ଗୋପୀମାନେ ଦିନେ ବଂଶୀକୁ ପଚାରିଲେ, ଗୋ ବଂଶୀ, ତୁମର କି ମହାଭାଗ୍ୟ! ମଦନମୋହନ କୃଷ୍ଣ ତୁମକୁ ହସ୍ତରେ ଧରିଥାନ୍ତି, ତାଙ୍କ ଅମୃତ ଅଧରରେ ସ୍ପର୍ଶ ମଧ୍ୟ କରିଥାନ୍ତି, ତୁମକୁ ସବୁବେଳେ ପାଖେ ପାଖେ ରଖିଥାନ୍ତି। ବଂଶୀ ଉତ୍ତର ଦେଲା, ଏକଥା ସତ୍ୟ, ହେଲେ ଏକଥା ଜାଣି ରଖ, ଏହି ସୌଭାଗ୍ୟ ପାଇବା ପାଇଁ ମୋତେ ମୋ ମୂଳ ରୂପକୁ ହରିବାକୁ ପଡ଼ିଛି, ବାଉଁଶରୁ ବଂଶୀ ହେବାକୁ ପଡ଼ିଛି, ନିଜକୁ ପ୍ରଭୁ କୃଷ୍ଣଙ୍କ ପାଖରେ ସମର୍ପଣ କରିବାକୁ ପଡ଼ିଛି। ସତରେ ସେଇ ମଣିଷ ପ୍ରଭୁ କୃଷ୍ଣଙ୍କର କୃପା ଲାଭ କରିଥାନ୍ତି, ଯିଏ ନିଜକୁ ତାଙ୍କ ନିକଟରେ ସମର୍ପଣ କରିଥାନ୍ତି। ସେଇ ମଣିଷ ତାଙ୍କ ସାନ୍ନିଧ୍ୟ ପାଇଥାନ୍ତି, ଯିଏ ତାଙ୍କୁ ହୃଦୟର ସହ ବିଶ୍ୱାସ କରିଥାନ୍ତି। ଆଉ ସେଇ ମଣିଷ ଜୀବନରେ ଶାନ୍ତି ପାଇଥାନ୍ତି, ଯିଏ ତାଙ୍କ ନାମ ଜପ କରିଥାନ୍ତି। କି ସୌଭାଗ୍ୟ ସେଇ ଗୋପପୁରର, ଯେଉଁଠି ଜନ୍ମ ଆମ ପ୍ରଭୁଙ୍କର। କି ସୌଭାଗ୍ୟ ସେଇ ଯମୁନା କୂଳର, ଯେଉଁଠି ଶୁଭୁଥାଏ ସେଇ ମୁରଲୀର ସ୍ୱର। ହେ ଯଶୋଦାର ପ୍ରାଣଧନ, ରାଧାର ଜୀବନ, ଗୋପୀଜନଙ୍କର ବଲ୍ଲଭ, ଅସୁରମାନଙ୍କର ବୈରୀ, ହେ ନଟଖଟିଆ ମୟୂର ଚୂଡ଼ିଆ କାହ୍ନା, ତୁମେ ଧନ୍ୟ, ଧନ୍ୟ ତୁମର ଲୀଳା। ପାପର ଭାର ସହି ନପାରି ତୁମେ ଧରାପୃଷ୍ଠରେ ଅବତରଣ କଲ। ସପ୍ତମ ଗର୍ଭ ନଷ୍ଟ ହେବା ପରେ ଅଷ୍ଟମ ଗର୍ଭରେ ତୁମେ ସେଇ ମା କୋଳରେ ଜନ୍ମ ନେଲ, ଯେଉଁ ମା ବନ୍ଦିଶାଳାରେ ଥିଲେ ଆଉ ସାତୋଟି ସନ୍ତାନକୁ ହରେଇ ଲୁହକୁ ସାଙ୍ଗ କରିଥିଲେ। ଦୁଃଖ ଯନ୍ତ୍ରଣାରେ ଛଟପଟ ହୋଇ ନିଜ ଜୀବନକୁ ତୁଚ୍ଛ ମଣୁଥିଲେ। ହେଲେ ବସୁଦେବ ସେଦିନ ଚିନ୍ତା କରିଥିଲେ, ଆଉ ଏମିତି ହେବାକୁ ଦେବେନି। ତାଙ୍କର ଏହି ଅଷ୍ଟମ ପୁତ୍ର ସନ୍ତାନକୁ ପାପୀ କଂସ ହାତରେ ଟେକି ଦେବେନି। ଯେମିତି ବି ହଉ ତାଙ୍କୁ ବଞ୍ଚେଇ ରଖିବାକୁ ପଡ଼ିବ। ସେଦିନ ଅନ୍ଧାରଟା ଘନେଇ ଆସୁଥାଏ। ବନ୍ଦିଶାଳାରେ ମାତା ଦେବକୀ ଶୋଇପଡ଼ିଥାନ୍ତି। ସବୁ ଅସୁରମାନଙ୍କୁ ମଧ୍ୟ ନିଦ ହୋଇଯାଇଥାଏ। ନିଜର ପୁଅକୁ ଧରି ବାହାରି ପଡ଼ିଲେ ବସୁଦେବ। ମେଘଟା କୋଉଠି ଥିଲା କେଜାଣି ଓହ୍ଲେଇ ଆସିଥିଲା ତଳକୁ। ଯମୁନା ନଈ ଯେମିତି ଉଛୁଳି ପଡୁଥିଲା। ତଥାପି ବର୍ଷା ଘଡ଼ଘଡ଼ିକୁ ଖାତିର ନ କରି ନିଜ ପୁଅକୁ ଧରି ଆଗକୁ ପାଦ ପକେଇଲେ ବସୁଦେବ। ନା ମନରେ ଥିଲା ଡର, ନା ଥିଲା ଭୟ। ଗୋଟେ ମା କୋଳରୁ ନିଜ ପିଲାକୁ ଛଡ଼େଇ ନେଇ ଗୋଟେ ବାପ କ'ଣ କେବେ ଆଉ କାହା ହାତରେ ଟେକି ଦେଇପାରେ? ନିଜ ଛାତିରୁ କଲିଜା କାଢ଼ି କ'ଣ ଆଉ କାହା ହାତରେ ଧରେଇ ଦେଇପାରେ? ହେଲେ ବସୁଦେବ ବର୍ଷା ଅନ୍ଧାରକୁ ଖାତିର ନ କରି ପାଦ ପକାଉଥିଲେ ଆଗକୁ ଆଗକୁ। ନିଜ ଛାତିକୁ ପଥର କରି ଯମୁନା ନଈକୁ ପ୍ରବେଶ କରୁଥିଲେ। ଆଉ ମାତା ଦେବକୀ କୋଳରୁ ନେଇ ମାତା ଯଶୋଦା କୋଳରେ କୃଷ୍ଣକୁ ଟେକି ଦେଇଥିଲେ। ପାପୀ କଂସଠାରୁ ନିଜ ପୁଅକୁ ବଞ୍ଚେଇବାକୁ ଯାଇ ବସୁଦେବ ବାଧ୍ୟ ହୋଇ ଏମିତି କରିଥିଲେ। ଆଉ କହୁଥିଲେ, ଅପେକ୍ଷା କର କଂସ, ତୁ ଅପେକ୍ଷା କର, ତୁ ବିନାଶର ବେଳ ଏବେ ଆସିଗଲା। ହେ ସୃଷ୍ଟିକର୍ତ୍ତା, ବିଶ୍ୱନିୟନ୍ତା, ସୃଷ୍ଟିର ଈଶ୍ୱର, ଆମେ ଜାଣିଛୁ ପ୍ରଭୁ, ଏସବୁ ତୁମ ମାୟା, ଏସବୁ ତୁମରି ଲୀଳା। ପାପୀମାନଙ୍କୁ ସଂହାର କରିବା ପାଇଁ ତୁମେ ବନ୍ଦିଶାଳାରେ ଜନ୍ମ ନେଲ, ଦେବକୀ କୋଳରୁ ଯାଇ ଯଶୋଦା କୋଳରେ ବଢ଼ିଲ। ପିଲାଦିନେ ସାଙ୍ଗସାଥି ମେଳରେ ଦୁଷ୍ଟାମି କରି ସବୁଆଡ଼େ ଲବଣୀ ଚୋରି କଲ, ଆଉ ବନ୍ଧା ବି ହେଲ। ରାଧା ପ୍ରେମରେ ଅନ୍ଧ ହୋଇ ପ୍ରେମିକ ସାଜିଲ, ଗୋପୀମାନଙ୍କ ସହ ଲୀଳା ବି କଲ। ଆଉ ଶେଷରେ ପାପର ଅନ୍ତ ଘଟେଇବାକୁ ଯାଇ ମାମୁଁ କଂସକୁ ବଧ କଲ। ହେ ଲୀଳାମୟ ବିଶ୍ୱର ଠାକୁର, ତୁମେ କରିଥିବା ଲୀଳା ଆଜି ବି ଏ ସମାଜକୁ ଦିଗ୍ଦର୍ଶନ ଦେଉଛି, ବିପଥଗାମୀ ସମାଜକୁ ପଥ ଦେଖାଉଛି, ଯେଉଁ ପଥକୁ ଅନୁସରଣ କରି ଏହି ମଣିଷ ନିଜ ଜୀବନକୁ ବୁଝୁଛି। ତୁମ ବିନା ଅନ୍ୟ ଗତି ନାହିଁ କୃଷ୍ଣ, ତୁମ ବିନା ଜିଇଁବା ଏଠି ଅସମ୍ଭବ। ତୁମେ ହିଁ ଆରମ୍ଭ, ତୁମେ ହିଁ ଶେଷ। ଜୟ ଶ୍ରୀକୃଷ୍ଣ।